ରାଜଧାନୀରେ ଆଜିଠାରୁ ଆରମ୍ଭ ହେଲା ଭ୍ୟାକ୍ସିନ୍ ଆଟ୍ ଡୋର୍ ଷ୍ଟେପ୍ ଅଭିଯାନ। ବିଏମ୍ସିର ତିନିଟି ଜୋନ୍ରେ ଛଅଟି ଆପାର୍ଟମେଣ୍ଟରେ ଚାଲିଛି ଟିକାକରଣ। ବିଭିନ୍ନ ଆପାର୍ଟମେଣ୍ଟର ରେସିଡେନ୍ସିଆଲ ୱେଲଫେୟାର ଆସୋସିଏସନ ପକ୍ଷରୁ ପୂର୍ବରୁ ଏନେଇ ହୋଇଥିଲା ଆବେଦନ। ପ୍ରତି ଆପାର୍ଟମେଣ୍ଟରେ 200 ଲୋକଙ୍କୁ ଟିକା ଦିଆଯିବାକୁ ଲକ୍ଷ୍ୟ ରଖିଛି ବିଏମ୍ସି। ପୂର୍ବରୁ ଆପାର୍ଟମେଣ୍ଟଗୁଡ଼ିକରେ ବିଏମ୍ସି ପକ୍ଷରୁ ହୋଇଥିଲା କୋଭିଡ ଟେଷ୍ଟିଂ। ଏ ଅଭିଯାନ କେବଳ 45 ବର୍ଷରୁ ଅଧିକ ବ୍ୟକ୍ତିଙ୍କ ପାଇଁ ଉଦ୍ଦିଷ୍ଟ। ରାଜଧାନୀରେ ଆଜିଠାରୁ ଆରମ୍ଭ ହୋଇଛି ଭ୍ୟାକ୍ସିନ୍ ଆଟ୍ ଡୋର୍ ଷ୍ଟେପ୍ ଅଭିଯାନ। ବିଏମ୍ସିର ତିନିଟି ଜୋନ୍ରେ ଛଅଟି ଆପାର୍ଟମେଣ୍ଟରେ ଟିକାକରଣ ଚାଲିଛି। ବିଭିନ୍ନ ଆପାର୍ଟମେଣ୍ଟର ରେସିଡେନ୍ସିଆଲ ୱେଲଫେୟାର ଆସୋସିଏସନ ପକ୍ଷରୁ ପୂର୍ବରୁ ଏନେଇ ହୋଇଥିଲା ଆବେଦନ। ପ୍ରତି ଆପାର୍ଟମେଣ୍ଟରେ 200 ଲୋକଙ୍କୁ ଟିକା ଦିଆଯିବାକୁ ବିଏମ୍ସି ଲକ୍ଷ୍ୟ ରଖିଛି। ପୂର୍ବରୁ ଆପାର୍ଟମେଣ୍ଟଗୁଡ଼ିକରେ ବିଏମ୍ସି ପକ୍ଷରୁ କୋଭିଡ ଟେଷ୍ଟିଂ କରାଯାଇଥିଲା। ଏ ଅଭିଯାନ କେବଳ 45 ବର୍ଷରୁ ଅଧିକ ବ୍ୟକ୍ତିଙ୍କ ପାଇଁ ଉଦ୍ଦିଷ୍ଟ ରହିଛି।
ରାଜଧାନୀରେ ଆଜିଠାରୁ ଆରମ୍ଭ ହୋଇଛି ଭ୍ୟାକ୍ସିନ୍ ଆଟ୍ ଡୋର୍ ଷ୍ଟେପ୍ର ଅଭିଯାନ। ବିଏମ୍ସି ତିନୋଟି ଜୋନ୍ରେ ଛଅଟି ଆପାର୍ଟମେଣ୍ଟରେ ଟିକାକରଣକୁ ଆଗେଇ ନେଉଛି। ବିଭିନ୍ନ ଆପାର୍ଟମେଣ୍ଟର ରେସିଡେନ୍ସିଆଲ ୱେଲଫେୟାର ଆସୋସିଏସନ ପକ୍ଷରୁ ଏନେଇ ହୋଇଥିଲା ଆବେଦନ ଏବଂ ପ୍ରତି ଆପାର୍ଟମେଣ୍ଟରେ 200 ଲୋକଙ୍କୁ ଟିକା ଦିଆଯିବାକୁ ଲକ୍ଷ୍ୟ ରଖିଛି ବିଏମ୍ସି, ବିଶେଷ କରି ଯେଉଁ ବଡ଼ ବଡ଼ ଆପାର୍ଟମେଣ୍ଟ ଗୁଡ଼ିକ ରହିଛି। ପୂର୍ବରୁ ଆପାର୍ଟମେଣ୍ଟ ଗୁଡ଼ିକରେ ବିଏମ୍ସି ପକ୍ଷରୁ ହୋଇଥିଲା କୋଭିଡ ଟେଷ୍ଟିଂ। ଏହି ଅଭିଯାନ କେବଳ 45 ବର୍ଷରୁ ଅଧିକ ବ୍ୟକ୍ତିଙ୍କ ପାଇଁ ଉଦ୍ଦିଷ୍ଟ ରହିଛି। ପୂର୍ବରୁ ଆମେ ଦେଖିଥିଲେ ଭ୍ୟାକ୍ସିନ୍ ଇନ୍ ଡ୍ରାଇଭ୍ର ଯେଉଁ ପ୍ରୋସେସ୍ ଥିଲା ତାକୁ କରାଯାଉଥିଲା, କିନ୍ତୁ ପରବର୍ତ୍ତୀ ସମୟରେ ବନ୍ଦ ରଖାଯାଇଥିଲା। ଯେହେତୁ କେନ୍ଦ୍ରରୁ ନିର୍ଦ୍ଦେଶ ଆସିଥିଲା, ପରବର୍ତ୍ତୀ ସମୟରେ ବନ୍ଦ ରହିଥିଲା। ବର୍ତ୍ତମାନ ସମୟରେ ଆପାର୍ଟମେଣ୍ଟ ଗୁଡ଼ିକରେ ଭ୍ୟାକ୍ସିନେସନର ପ୍ରକ୍ରିୟା ଆରମ୍ଭ ହୋଇଛି।